ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଚିତ୍ର। ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଚନ୍ଦ୍ର ମାଟିରେ ଓହ୍ଲାଇବାର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ଇସ୍ରୋ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଲ୍ୟାଣ୍ଡରରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରାରେ କଏଦ ହୋଇଛି ଏହି ଭିଡିଓ। ଆଗାମୀ 12 ଦିନ ପର୍ଯ୍ୟନ୍ତ ଏହା ଚନ୍ଦ୍ରରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବ। ଏପଟେ ଚନ୍ଦ୍ରଯାନ 2ର ଅର୍ବିଟର ଚନ୍ଦ୍ରଯାନ 3ର ଫଟୋ ଉଠାଇଛି। ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଚିତ୍ର। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଟିଭି ସ୍କ୍ରିନରେ। ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଚନ୍ଦ୍ର ମାଟିରେ ଓହ୍ଲାଇବାର ପ୍ରଥମ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇସ୍ରୋ ଏ ନେଇ ଟ୍ୱିଟ୍ ମଧ୍ୟ କରିଛି ଏବଂ ଲ୍ୟାଣ୍ଡରରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରାରେ କଏଦ ହୋଇଛି ଏହି ଭିଡିଓ। ଏବଂ ଇଏ ଭିଡିଓରେ ଆପଣମାନେ ଯାହା ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଇଏ ଚିତ୍ର ଚନ୍ଦ୍ରପୃଷ୍ଠରୁ ନୂଆ ଚିତ୍ର। ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଚନ୍ଦ୍ର ମାଟିରେ ଓହ୍ଲାଉଛି। ଓହ୍ଲାଇବାର ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ଇସ୍ରୋ ଏନେଇ ଟ୍ୱିଟ୍ କରି ଜଣାଇଛି, ଲ୍ୟାଣ୍ଡରରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରାରେ ଏହି ଭିଡିଓକୁ କଏଦ କରାଯାଇଛି ବା କଏଦ ହୋଇଛି। ଆଗାମୀ 12 ଦିନ ପର୍ଯ୍ୟନ୍ତ ଏହା ଚନ୍ଦ୍ରରୁ ବିଭିନ୍ନ ତଥ୍ୟଗୁଡ଼ିକ ସଂଗ୍ରହ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେଭଳି ଭାବରେ ଚନ୍ଦ୍ରଯାନ 3 ସଫଳତା ହାସଲ କଲା ଏବଂ ଆମେ କୋଉଠି ନା କୋଉଠି ଗୋଟେ ଉତ୍ସାହ ଭରି ରହିଛି ସମସ୍ତଙ୍କ ମନରେ ଏବେ ବି ଏବଂ ଆଗକୁ ଆହୁରି ମଧ୍ୟ ଉତ୍ସାହ ରହିଛି ଏଇଥିପାଇଁ କି ଯେ କେତେବେଳେ ନୂଆ ନୂଆ ଫଟୋ ଆସିବ, ନୂଆ ନୂଆ ଭିଡିଓ ଆସିବ ଏବଂ କ'ଣ ସବୁ ଅନୁସନ୍ଧାନ କରାଯାଉଛି ତାକୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ରହିଛି। ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଇଏ ଭିଡିଓ ସାମ୍ନାକୁ ଆସିଛି ଏବଂ ଇସ୍ରୋ ମଧ୍ୟ ଟ୍ୱିଟ୍ କରି ଜଣାଇଛି। ୟା ପରେ ଆଉ କ'ଣ ସବୁ ଅନୁସନ୍ଧାନ କରିବ? 14 ଦିନ ପର୍ଯ୍ୟନ୍ତ ନିହାତି ଭାବରେ ଅନୁସନ୍ଧାନ ଜାରି ରହିବ। ଆପଣଙ୍କୁ କ'ଣ ଲାଗୁଛି, ଆଉ କ'ଣ କ'ଣ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଏଇ ଭିଡିଓଟି ବହୁତ ପ୍ରତୀକ୍ଷିତ, କାରଣ ସବୁଠୁ ଭଲ ଭିଡିଓ ବା ଭଲ ଫଟୋଗ୍ରାଫ ପାଇଁକା ସବୁ ବୈଜ୍ଞାନିକ ମାନେ ଅପେକ୍ଷା କରିଥିଲେ, ଯୋଉଟା କି ଲ୍ୟାଣ୍ଡର ନବ ରୋଭରର ଫଟୋ ଏବଂ ଆଉ ଗୋଟିଏ ଫଟୋ ବାକି ଅଛି ଯୋଉଟା ରୋଭର ନେବ ଲ୍ୟାଣ୍ଡରର ଫଟୋ। ବାକି ଯାହା ସବୁ ଫଟୋ ଆସୁଥିଲା ସବୁ ଆମେ ମହାକାଶରୁ ନଉଥିଲେ, କିଛି ଦୂରରୁ ନଉଥିଲେ, କିନ୍ତୁ ଏଗୁଡ଼ିକ ବହୁତ ପାଖ ଅଞ୍ଚଳରୁ ନିଆଯାଇଛି, ଏକଦମ କ୍ଲୋଜ ଭ୍ୟୁ ଆମେ ଯାହାକୁ କହିପାରିବା। ତେଣୁ ଏଇ ଫଟୋ ଗୁଡ଼ିକ ସବୁବେଳ ପାଇଁକା ଆମ ପାଇଁକା ରହିବ, କାରଣ ଏଇଟା ହଉଛି ଭାରତର ପ୍ରଥମ ଯିଏକି ଦକ୍ଷିଣ ମେରୁ ନିକଟରେ ଓହ୍ଲେଇଲେ ଆଉ ଆମେ ପ୍ରମାଣ କରିଦେଲେ ଯେ ଆମେ ସକ୍ଷମ। ତେଣୁ ଏଇ ଫଟୋଟା ବହୁତ ପ୍ରତୀକ୍ଷିତ ଥିଲା। ଆଉ ଗୋଟିଏ ଫଟୋ ଆସିବ ଯୋଉଟା କି ରୋଭରଟା ନବ ଲ୍ୟାଣ୍ଡରର ଫଟୋ। ସେଇ ଦୁଇଟି ଫଟୋ ହଉଛି ଆମ ପାଇଁକା ସବୁଠୁ ବଳିଷ୍ଠ ପ୍ରମାଣ ଯେ ଆମେ ଚନ୍ଦ୍ରରେ ଯାଇ ସଠିକ ଭାବରେ ଓହ୍ଲେଇଲେ, ରୋଭର ଚଲେଇଲେ ଆଉ ବିଭିନ୍ନ ପରୀକ୍ଷା ନିରୀକ୍ଷା କଲେ।
ପଟ୍ଟନାୟକ, ଯେମିତି ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଚନ୍ଦ୍ର ମାଟିରେ ଓହ୍ଲାଉଛି, ସେତେବେଳେ ଆମେ ଇ ପୁରା ଚନ୍ଦ୍ରର ମାଟିର ପୁରା ସ୍ପଷ୍ଟ ଚିତ୍ର ଆମେ ଦେଖିପାରୁଛେ, କିଭଳି ଭାବରେ ରୋଭର ଓହ୍ଲାଉଛି ଏବଂ ଯେଉଁ ଚିହ୍ନ ମଧ୍ୟ ହେଉଛି, ସେ ମାଟିରେ ଯେଉଁ ଚିହ୍ନ ହେଉଛି ତା ମଧ୍ୟ ଦେଖିବାକୁ ମିଳୁଛି। ଇଏ ନିହାତି ଭାବରେ ଇଣ୍ଟରେଷ୍ଟିଂ ଏବଂ ଉତ୍ସାହ ଆହୁରି ଦ୍ୱିଗୁଣିତ କରୁଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ଇଏ ଭିଡିଓ ପାଇଁ, ଇଏ ଚିତ୍ର ପାଇଁ।
ନିଶ୍ଚିନ୍ତ ଭାବରେ ଏଇ ଭିଡିଓ ପାଇଁକା ଆମେ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ, ଆଉ ସେଇଟା ଯୋଉ ଭଳିଆ ଆମର ପ୍ଲାନିଂ କରାଯାଇଥିଲା ପ୍ରାୟ ପୁରା ସେଇଭଳିଆ କାର୍ଯ୍ୟ କରୁଛି। ଆଉ ଭିଡିଓଟିରେ ମତେ ଯାହା ଲାଗୁଛି ଏଇଟା ଟିକେ ଅଧିକା ସ୍ପିଡରେ ଦେଖାଯାଉଛି କମ ସମୟ କରିବା ପାଇଁକା, କିନ୍ତୁ ତାଠୁ ଆହୁରି ଖୁବ ଧୀମା ଗତିରେ ଓହ୍ଲେଇଥିବ ଲ୍ୟାଣ୍ଡରଟି। ସେ ଯାହା ହଉନା କାହିଁକି, ଆମେ ଯୋଉଭଳିଆ ସବୁ ଯୋଜନା କରାଯାଇଥିଲା ସେଟା ହଉଛି। ଆଉ ଆପଣ ଦେଖନ୍ତୁ, ଯୋଉ ଲ୍ୟାଣ୍ଡରଟି ଓହ୍ଲେଇଛି, ଠିଆ ହେଇକି ରହିଛି, ତା ଗୋଡର କିଛି ଅଂଶ ଆମେ ଛାଇରେ ଦେଖିପାରୁଛେ। ତ ସେଇ ପୁରା ଲ୍ୟାଣ୍ଡରର ଫଟୋ ଯେତେବେଳେ ଆମର ରୋଭର ନବ, ଆମକୁ ଲାଗିବ ପ୍ରକୃତରେ ହଁ ଆମେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲେ। ଆଉ ଚନ୍ଦ୍ରପୃଷ୍ଠ କେତେ ସ୍ପଷ୍ଟ ଦେଖାଯାଉଛି। ଆଉ ଏବେ ଯୋଉ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି ପୃଷ୍ଠର, ସେଇଟା ପାଖାପାଖି ହଉଛି ପ୍ରକୃତ ଆକାର, ମାନେ ଆକ୍ଚୁଆଲ ସାଇଜରେ ଆମେ ଦେଖୁଛେ। କିନ୍ତୁ ପୂର୍ବରୁ ଯୋଉ ସବୁ ଖାଲ ଢିପ ଗାତ ଉପରୁ ଆମେ ଦେଖୁଥିଲେ ସେଗୁଡ଼ିକ ବହୁତ ଛୋଟ ଥିଲା, କାହିଁକିନା ଆମେ ଯେହେତୁ 100 କିଲୋମିଟର ଉପରୁ ବା 200 କିଲୋମିଟର ଉପରୁ ଫଟୋ ନେଇଥିଲେ, କିନ୍ତୁ ଆମେ ବର୍ତ୍ତମାନ ସେଇଠି ପହଞ୍ଚି ଯାଇଛେ। ତ ସେଇଠୁ ଫଟୋ ନଉଛେ, ମାନେ ଯୋଉ ଜିନିଷ ଗୁଡ଼ିକ ଆମେ ଦେଖୁଛେ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆକ୍ଚୁଆଲ ସାଇଜ ଦେଖୁଛେ ଏବଂ ସେଥିରୁ ଆପଣ ଦେଖିବେ।
ବିଲକୁଲ ପଟ୍ଟନାୟକ, ଆମେ ଯେତେବେଳେ ଚନ୍ଦ୍ରଯାନ 3 ସଫଳତା ହାସଲ କଲା ଏବଂ ଚନ୍ଦ୍ରପୃଷ୍ଠରେ ଅବତରଣ କଲା, ସେତେବେଳେ ଆମେ ଦେଖିଛେ ଇସ୍ରୋର ୟୁଟ୍ୟୁବ ପେଜରେ କିଭଳି ଭାବରେ ଲାଇଭ୍ ଲୋକେ ଦେଖୁଥିଲେ ଏବଂ ସବୁଠୁ ତାହା ରେକର୍ଡ ମଧ୍ୟ ହୋଇଥିଲା। ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଟ୍ୱିଟ୍ କରି ଜଣାଇଛି ଇସ୍ରୋ, ଇଏ ଯେଉଁ ଚିତ୍ର ଆମେ ଦେଖୁଛେ, ଇଏ ଯେଉଁ ଭିଡିଓ ଆମେ ଦେଖୁଛେ, ଇଏ ଆହୁରି ଇଚ୍ଛାଟାକୁ ବଢ଼େଇ ଦେଉଛି। ଆଗକୁ ଆହୁରି କ'ଣ ନୂଆ ନୂଆ ତଥ୍ୟ ଆସିବ, କ'ଣ ନୂଆ ନୂଆ ଚିତ୍ର ଆସିବ, କ'ଣ ନୂଆ ନୂଆ ଭିଡ଼ିଓ ଆସିବ, ତାକୁ ଦେଖିବାକୁ ଆହୁରି ଇଚ୍ଛା ବଢ଼ି ଯାଉଛି ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ, କିନ୍ତୁ ଗୋଟିଏ କଥା ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆମେ ଲାଇଭ ଲ୍ୟାଣ୍ଡିଂ ଦେଖୁଥିଲେ, ସବୁ ଚିତ୍ର ଗୁଡ଼ିକ ଥିଲା ଗ୍ରାଫିକ୍ସ, କୌଣସିଟା ଆକ୍ଚୁଆଲ ନଥିଲା। ସବୁ ଗୁଡ଼ିକ ଆମେ କମ୍ପ୍ୟୁଟର ମାଧ୍ୟମରେ ଗ୍ରାଫ, ମାନେ ଲୋକ ବୁଝିବା ପାଇଁକା ସୁବିଧା ହବ ବୋଲି ସେଇଭଳିଆ ଦେଖାଯାଉଥିଲା। କିନ୍ତୁ ସେଠୁ କେବଳ ତଥ୍ୟ ଆସୁଥିଲା। ସେତେବେଳେ ତଥ୍ୟକୁ ଆମେ ଗୋଟେ ଇମେଜରେ ଫର୍ମେସନ କରିକିରି ଦେଖାଯାଉଥିଲା। କିନ୍ତୁ ଆଜି ଯୋଉ ଫଟୋଟି ଆପଣ ଦେଖୁଛନ୍ତି, ସେଇଟା ହଉଛି ରିଏଲ ଫଟୋ, ପ୍ରକୃତ ଫଟୋ। ସେଇଟା ହଉଛି ଡିଫରେନ୍ସ। ଆଉ ଆଗକୁ ଯୋଉ ଆପଣ କହିଲେ, ଅପ୍ଟିକାଲ ଫଟୋ ତ ବହୁତ ଆସିବ, ଯୋଉ ଚନ୍ଦ୍ରପୃଷ୍ଠର ଯୋଉ ଯୋଉ ଜାଗାକୁ ସେ ଯିବ, ସେ ତାର ଫଟୋ ଦେଖେଇବ, ସେ ଯୋଉ ଟ୍ରାକ୍ ଛାଡି ଛାଡି ଯାଉଛି ତାର ଫଟୋ ଆସିବ, ଆମର ରୋଭରରୁ ଲ୍ୟାଣ୍ଡରର ଫଟୋ ଆସିବ। ସେଇ ଫଟୋଟିକୁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି, ସେଟା ବହୁତ ସୁନ୍ଦର ଫଟୋ ହବ। ଆଉ ତା ଛଡା ବହୁତ ଗୁଡ଼ିଏ ବୈଜ୍ଞାନିକ ତଥ୍ୟ ଆସିବ, ସେଗୁଡ଼ିକ ଫଟୋ ନୁହେଁ, ତାକୁ ସାଧାରଣ ଲୋକ ବୁଝିବା କଷ୍ଟକର। କାରଣ ଉତ୍ତାପ କେତେ ରହୁଛି ଭେରିଏସନ ଦିନ ଯାକରେ, ଭୂକମ୍ପ ହଉଛି ଯଦି କେତେ ହଉଛି, ସେ ସବୁ ଗ୍ରାଫ ଆକାରରେ ଆସିବ ବା ଡାଟା ଆକାରରେ ଆସିବ। ତାପରେ ଯୋଉ ପ୍ଲାଜମା ଅଛି ତାର ପରିମାଣ କେତେ, ସେଇ ଯୋଉଠି ରହିଛି, ସେ ଯୋଉ ପରୀକ୍ଷା କରୁଛି, ସେ ବର୍ତ୍ତମାନ ପରୀକ୍ଷା କଲା ପରେ ତାର ରେଜଲ୍ଟଟା ପଠେଇବ।
ତ ପଟ୍ଟନାୟକ, ବହୁତ ଲୋକ ଏମିତି ବି ଅଛନ୍ତି ଯୋଉମାନେ କୁହନ୍ତି ଆମେ ଭଗବାନ ଚନ୍ଦ୍ରଙ୍କୁ ଭଗବାନ ବୋଲି ପୂଜା କରୁ, ଏବଂ ଅନେକ ଲୋକ ଏମିତି ସାଇନ୍ସକୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ ଯେ ଚନ୍ଦ୍ର ଗୋଟେ ଉପଗ୍ରହ। ବର୍ତ୍ତମାନ ଯେତେବେଳେ ଆମେ ପହଞ୍ଚିଛେ ଚନ୍ଦ୍ରରେ ବା ଆମର ଯେଉଁଭଳି ଭାବରେ ଅବତରଣ କରିଛି ଚନ୍ଦ୍ରଯାନ 3, ତାପରେ ବହୁତ ଲୋକ କହୁଛନ୍ତି ଯେ ହଁ, ପ୍ରକୃତରେ ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ ଏବଂ ସେଠି ନିହାତି ଭାବରେ ଅବତରଣ କରିଛି ଚନ୍ଦ୍ରଯାନ 3। ଏହାପରେ ଯେଉଁ ବିଶ୍ୱାସ ରହିଛି ତାହା ଆହୁରି ମଧ୍ୟ ବଢ଼ିଯିବ ଶ୍ରୀଯୁକ୍ତ ପଟ୍ଟନାୟକ, କାହିଁକିନା ଇଏ ଚିତ୍ର ଯେଉଁଭଳି ଭାବରେ ରିଅଲ ଚିତ୍ର ଆମେ ଦେଖୁଛୁ, ଆପଣ ଯେମିତି କହୁଥିଲେ ସେଗୁଡ଼ିକ ସବୁ ଗ୍ରାଫିକ୍ସରେ କରାଯାଇଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଯେଉଁ ରିଅଲ ଚିତ୍ର, ପ୍ରକୃତ ଚିତ୍ର ସାମ୍ନାକୁ ଆସିଛି, ଏହା ଆହୁରି ଆଗ୍ରହକୁ ବଢ଼ାଇ ଦେବ ଏବଂ ବିଶ୍ୱାସକୁ ମଧ୍ୟ ବଢ଼େଇ ଦେଉଛି ସାଇନ୍ସ ପ୍ରତି ଗୋଟେ।
ନିଶ୍ଚିନ୍ତ ଭାବରେ ଯୋଉ କଥା କହିଲେ ସେଟା ବିଜ୍ଞାନ ଆଉ ବିଶ୍ୱାସ ଉପରେ ଆଧାରିତ। କିଛି ଲୋକ ବର୍ଷ ବର୍ଷ ଧରି ବିଶ୍ୱାସ କରି ଆସୁଥିଲେ, ଏବେ ମଧ୍ୟ ବହୁତ ଲୋକ ଅଛନ୍ତି ଆମ ଭାରତରେ, ବିଶେଷ କରି ଭାରତରେ ଏବେ ମଧ୍ୟ ଆମେ ବିଶ୍ୱାସ କରୁଛୁ ଚନ୍ଦ୍ର ଗୋଟିଏ ଦେବତା, ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ବିଜ୍ଞାନର ଅଗ୍ରଗତି ଫଳରେ ସେ ଧୀରେ ଧୀରେ ସେ ବିଶ୍ୱାସଟା ବଦଳିବ, ସେଟା ରାତାରାତି କେବେ ବଦଳିଯିବ ନାହିଁ, ସମୟ ଲାଗିବ ନିଶ୍ଚିନ୍ତ ଭାବରେ। କିନ୍ତୁ ଆମେ ପ୍ରକୃତରେ ଗୋଟେ ଜିନିଷ କରିକି ଦେଖେଇ ସାରିଲେଣି ଯେ ନାଇଁ, ଚନ୍ଦ୍ର ଗୋଟେ ଉପଗ୍ରହ, ସେଇଟା ପୃଥିବୀ ଭଳିଆ ଗୋଟେ ତାର ପଥର ମାଟି ରହିଛି, ପୁରା ସ୍ପଷ୍ଟ ଆପଣ ଆଖି ଆଗରେ ଦେଖୁଛନ୍ତି, ତେଣୁ ସେଥିରେ ଆଉ କିଛି ଅସୁବିଧା ନାହିଁ। ତେଣୁ ଲୋକ ଧୀରେ ଧୀରେ ତାକୁ ବିଶ୍ୱାସ କରିବେ। ୟା ପରେ ଯେତେବେଳେ ଯାଇକି ଜଣେ ମଣିଷ, ମାନେ ସାଧାରଣ ମଣିଷଟା ଯାଇକି ଯେତେବେଳେ ଚନ୍ଦ୍ରପୃଷ୍ଠରେ ଚାଲିବ, ସେତେବେଳେ ଆଉ ଆମକୁ ଅବିଶ୍ୱାସ କରିବାର କୌଣସି କାରଣ ରହିବ ନାହିଁ। କାରଣ ଆମେ ନିଜେ ଦେଖିବା ଯେ ନାଇଁ, ଲୋକଟା ଗଲା ସେଠି ଚାଲି ବୁଲିକି ଫେରିକି ଆସିଲା। ଆମର ଜଣେ ଭାରତୀୟ ହୁଏତ ଆଜି ନହେଲେ 10 ବର୍ଷ ପରେ ହଉ, 20 ବର୍ଷ ପରେ ହଉ, ଜଣେ ଭାରତୀୟ ଯିବ, ସେ ସେଠି ଚାଲି ବୁଲିକି ଆସିବ।
ବିଲକୁଲ, ନିହାତି ପ୍ରତ୍ୟେକ ଭାରତୀୟ ସେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ଭିଡ଼ିଓ ନିହାତି ଭାବରେ ଇଚ୍ଛା, ଆଗ୍ରହ ଶକ୍ତିକୁ ଆହୁରି ବଢ଼େଇ ଦେଉଛି ଏବଂ ଆଗକୁ ଆହୁରି କ'ଣ ସବୁ ନୂଆ ନୂଆ ତଥ୍ୟ ଆସିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।